ହୀରାକୁଦରେ ଉଦ୍ଘାଟିତ ହୋଇଛି ପଞ୍ଜୁରୀ ମାଛ ଚାଷ ପାଇଁ ସାଧାରଣ ସୁବିଧା କେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହାସହ କେଜ୍ କଲଚର ବୁଲି ଦେଖିଛନ୍ତି। ପଞ୍ଜୁରୀ ମାଛ ଚାଷୀ, କ୍ରେତା, ପର୍ଯ୍ୟଟକ ଏହାର ଲାଭ ନେଇପାରିବେ। ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ 37ଟି କେଜ୍ରେ ମାଛ ଚାଷ କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ କେବଳ ସମ୍ବଲପୁର ଜିଲ୍ଲାରେ 30,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରାଯାଉଛି।
ହୀରାକୁଦ ହେଲା ରତ୍ନଗର୍ଭା। ଏଇଠି ହୀରା ମିଳୁଥିଲା। ଆଧୁନିକ ସମୟରେ ୟାକୁ ଏତେ ଏତେ ସମ୍ଭାବନା ଅଛି, ଯାହାର ଗୋଟିଏ ସମ୍ଭାବନାର ଗୋଟିଏ ଅଂଶ ଆଜି ଆମେ ଏଠି ଆରମ୍ଭ କଲେ। ହୀରାକୁଦ ଭିତରେ ଚାଲୁଥିବା ଯେଉଁ କେଜ୍ କଲଚର, ପଞ୍ଜୁରୀ ମାଛ ଚାଷର ଆଜି ତାର ଏଇଟା ଗୋଟେ ଉତ୍ପାଦନ କେନ୍ଦ୍ର, ଏଇଟା ଗୋଟେ ଏକତ୍ରୀକରଣ କେନ୍ଦ୍ର ଭାବେ କମନ୍ ଫେସିଲିଟି ସେଣ୍ଟର ଆଜି ଏଠି ଆରମ୍ଭ କରାଗଲା। ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟରେ ଏଇଠି ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା।
ଏଥିରୁ 400 କୋଟି ଟଙ୍କା ଆୟ ହେଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଜିଲ୍ଲାରେ ହଜାର କୋଟି ଟଙ୍କାର ଧାନ ଚାଷ ହେଉଥିବା ବେଳେ ମାଛ ଚାଷକୁ ନେଇ ମଧ୍ୟ ହଜାର କୋଟି ଟଙ୍କା ଆୟ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଫେଜ୍ 1 ଓ ଫେଜ୍ 2ରେ କେଜ୍ କଲଚରକୁ ଆଗକୁ ସ୍ଥାୟୀ କେଜ୍ କଲଚର ନିର୍ମାଣ କରାଯାଇଛି। ଏନେଇ ଉପଯୁକ୍ତ ବଜାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ ଯୋଜନା ଆରମ୍ଭ କରାଯାଇଛି। ଆଇସ୍ ଫ୍ୟାକ୍ଟ୍ରି ହେଲେ ଆମେ ଭଲ ଭାବରେ ମାଛକୁ ରଖିପାରିବା। ଭାରତ ସରକାର 100 କୋଟି ଟଙ୍କା ଦେଇଛନ୍ତି। ଏକ ଆଧୁନିକ ମାଛ ଚାଷ ସହ କିପରି ମାଛ ବିହନ ହେବ, ସେ ନେଇ ମଧ୍ୟ କାର୍ଯ୍ୟ ଚାଲିଛି।
ଆଜି ଯୋଉ ହୀରାକୁଦ ଠାରେ ଯୋଉ ଆମର କେଜ୍ କଲଚର ରହିଛି ବା ପଞ୍ଜୁରୀ ଭିତରେ ମାଛ ଚାଷ, ତ ସେଠିର ଉତ୍ପାଦନକୁ ଆମେ କେମିତି ବାହାରକୁ ବଜାରକୁ ପଠେଇବା ସହଜରେ, ସୁବିଧାରେ, ଆଜି ଗୋଟେ କମନ ଫେସିଲିଟି ସେଣ୍ଟର, ଅର୍ଥାତ୍ ସର୍ବସାଧାରଣଙ୍କ ପାଇଁ ବର୍ତ୍ତମାନ ଯୋଉ କମନ ଫେସିଲିଟି ସେଣ୍ଟର କରାଯାଇଛି, ପାଖାପାଖି ରାଜ୍ୟ ସରକାରଙ୍କର ପୁରା ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କାରୁ ଅଧିକ ବ୍ୟୟ ହେଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।